Welcome back my channel. ମୋର ସବୁ ସବସ୍କ୍ରାଇବରମାନଙ୍କୁ, ମୋର ଭିଉଅର୍ସମାନଙ୍କୁ welcome back my channel Sasmita Kitchen Odia daily ବ୍ଲଗ୍କୁ। ଆଜି ଆମେ ରେଡ଼ି କରିବା ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରସାଦ ମିଳେ ଆମର, ଯାହାର କି ବେସର। ଦେଖନ୍ତୁ, ଆଜି ଆମେ ରେଡ଼ି କରିବା ବେସର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ନା? ଏମିତି ବେସର ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରାପୁରି ଭାବରେ ମନ୍ଦିର ଷ୍ଟାଇଲ୍, କେତେ ସୁନ୍ଦର ଲାଗୁଛି ଆଉ ଖାଇବାର ନା ବହୁତ ହି ଟେଷ୍ଟ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ତ ଟିକେ ଭଲ ଅଛି, କାରଣ ଆପଣମାନଙ୍କୁ ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ, ଗାଁରୁ ଆସିଲା ପରେ ମୁଁ ବହୁତ ହି ହାଲିଆ ହେଇଥିଲି, କାରଣ ମୋତେ ଥଣ୍ଡା ହେଇଯାଇଥିଲା, ଜ୍ୱର ବି ଟିକେ ହେଇଯାଇଥିଲା, ତ ଭଲ ଲାଗିନଥିଲା। ବୁଧବାର ବୁଧି ଓଷାର କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, କାହିଁକିନା ସେଦିନ ମୁଁ କୌଣସି ଭିଡ଼ିଓ ସୁଟ୍ କରିନି। ଆକ୍ଚୁଆଲି ସେଦିନ ଦେହ ଏତେ ଥଣ୍ଡା ହେଇ ଖରାପ ହେଇଗଲା ଯେ ମୁଁ ଯାହାଫଳରେ କି ମେଡ଼ିସିନ ଖାଇଲି। ମୋ ଦେହରେ ତ ମେଡ଼ିସିନ ଯାଏନି, କିନ୍ତୁ ଦେହଟା ଏତେ ଭଲ ଲାଗିଲାନି ଯେହେତୁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଦେଲା ପରେ କ'ଣ ହେଲା ନା, ମୋ ବଡ଼ି ପୁରା ନିସ୍ତେଜ। ମୁଁ ପୁରା ଦିନ ସାରା ପଡ଼ିଛି, କିଛି ବି ରୋଷେଇବାସ ଘରେ ହେଇନି, ପିଲାମାନେ ଟିଫିନ୍ ନେବାକୁ ହଇରାଣ, ବହୁତ ହି ହଇରାଣ ହେଇଯାଇଛି। ତ ସେଦିନର ଭିଡ଼ିଓ, ମାନେ ବୁଧବାର କାଲି ଭିଡ଼ିଓ କିଛି ବି ମୁଁ ଆପଣମାନଙ୍କୁ ଦେଇପାରିନି, ସରି ସେଥିପାଇଁ। ଆଉ ଆଜି ଗୁରୁବାର, ତ ଆଜି ଟିକେ ଥଣ୍ଡା କମିନି, କିନ୍ତୁ ଯେହେତୁ ମେଡ଼ିସିନର ପ୍ରଭାବଟା ନାହିଁ, ମୁଁ ଭଲ ଫିଲ୍ କରୁଛି। ଆପଣମାନଙ୍କ ସହିତ ଭିଡ଼ିଓ ବନେଇବାକୁ ପଳେଇ ଆସିଛି। ଆପଣମାନଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେବାର ଥିଲା, ତ ସେଥିପାଇଁ ଆପଣମାନେ ଜାଣିଛନ୍ତି ମୋର ଚ୍ୟାନେଲ୍ ଯେହେତୁ ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍, ତ ମୋ ନାଁ ଅନୁଯାୟୀ କିଚେନ୍, ତ ରୋଷେଇ ଘରର ତ ନିହାତି ଭାବରେ ମୁଁ ଆପଣଙ୍କୁ ସବୁବେଳେ ଦେଖେଇବାର ମୋର ସେଇଟା ହେଉଛି ମେନ୍ ଲକ୍ଷ୍ୟ। କାରଣ ଯେହେତୁ ମୋର ସସ୍ମିତା କିଚେନ୍ ଅଛି, ସେଥିରେ ମୁଁ ମୋ ଡେଲି ଲାଇଫ୍ରେ କ'ଣ କରେ ସେଇଟା ଦେଖେଇବି, ତା ବାଦ ମୋ କିଚେନ୍ରେ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜଗନ୍ନାଥ ମନ୍ଦିରରେ ଆପଣ ବେସର ସମସ୍ତେ ଖାଇଥିବେ ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗେ ସେ ପ୍ରସାଦ। କାହିଁକିନା ଆଜି ଆମର ଗୁରୁବାର, ଯେହେତୁ ଆପଣ ଜାଣିଥିବେ ଗୁରୁବାର ଉପାସ ମାନେ ଓଷା ଥାଏ, ଉପାସ ନାହିଁ, ଓଷା ଥାଏ ଅରୁଆରେ ଖାଇବା। ସେଥିରେ ଆମେ କ'ଣ ବନେଇବା କ'ଣ ନାହିଁ ସବୁବେଳେ ଏମିତି କନଫ୍ୟୁଜ୍ ହେଇଥାଏ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବେସର। ତ ଘରେ ଆମର ଯାହା ନର୍ମାଲି ପରିବା ଥାଏ, ମୁଁ ସେଇଥିରେ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରେ ଯେ ଆମ ଘରେ, ଆମେ ଓଡ଼ିଆ ଘରେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯାହା ଥାଏ ଆମେ ତାହା କରିଦେଉ। କାହିଁକିନା ଆମେ ଏମିତି କୌଣସି ଟାଉନରେ ରହୁନେ କି ଆଜି ଏଇଟା ନାହିଁ ଯାଉ ନେଇ ଆସିବା, କାଲି ସେଇଟା ନାହିଁ ଚାଲ ନେଇ ଆସିବା, ସେମିତି ତ ନାହିଁ ନା। ଆମ ଘରେ ଯାହା ବି ଥିବ ଆମେ ସେଇଥିରେ ରୋଷେଇ କରିକି ଖାଇବା ପାଇଁ। ତ ସେଥିପାଇଁ ମୁଁ ଘରେ ଯାହା ବି ଥିଲା, କଖାରୁ ଆଉ ଶଙ୍ଖ ସାରୁ, ଆଳୁ, ବାଇଗଣ, କଙ୍କଡ଼ ଯେଉଁ କାଙ୍କଡ଼ ସରି, ପୋଟଳ, ଏସବୁ ଜିନିଷକୁ ମୁଁ ନେଇକି ବେସର ତିଆରି କରିଛି। ବେସରରେ ମେନ୍ ଜିନିଷ ଆପଣମାନେ ଜାଣିଥିବେ, ଜିରା ସୋରିଷକୁ ବାଟିଦେଲେ ବେସର ହେଇଯାଏ। ସେମିତି ନାହିଁ, ଜିରା ସୋରିଷ ବାଦ ବି ଗୋଟେ ଜିନିଷ ଦରକାର ହୁଏ, ସେଇଟା ଆପଣଙ୍କୁ ମୁଁ ଦେଖେଇବି ଯେତେବେଳେ ରେସିପି ମୁଁ ଷ୍ଟାର୍ଟ କରିବି, ଆପଣମାନେ ଜାଣିବେ ସେଥିରେ ମେନ୍ ଜିନିଷଟା କ'ଣ। ଆଉ ନାଡ଼ି ତ ଆପଣମାନେ ଜାଣିଥିବେ ପଡ଼ିଥିବ, ଆଉ ନଡ଼ିଆ ଯେଉଁଟାକି ମୋ ପାଖେ ଥିଲା। ତ ଏଇସବୁ ଜିନିଷକୁ ନେଇ ବେସର କରିବି, ବହୁତ ହି ସହଜରେ ହେଇଯିବ। ପ୍ରେସରରେ ଯେହେତୁ କରିବା ଆମେ ବହୁତ ହି ସହଜରେ କରିପାରିବା। କେମିତି କ'ଣ କରୁଛି, କେମିତି କ'ଣ କରିବା, ତ କେମିତି ଲାଗିବ ସେଇଟା ଆପଣମାନେ ନିହାତି ଦେଖିଲେ ଆଉ କଲେ ଜାଣିପାରିବେ। ତ ଆପଣମାନେ ମୋ ସାଥିରେ ରୁହନ୍ତୁ ବ୍ଲଗ୍ରେ, ଫାଷ୍ଟରୁ ଲାଷ୍ଟ ଟାଇମ୍ ପୁରା ରେସିପିଟାକୁ ଦେଖନ୍ତୁ, ମୋ ବ୍ଲଗ୍ଟାକୁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ କି ମୁଁ ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ କରିବି, ଯାହାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଭିଡ଼ିଓରେ ଅଲଗା କିଛି କ'ଣ ରେସିପି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତା ବି ମୋତେ କମେଣ୍ଟରେ କହିପାରିବେ। ଯଦି ମୋ ଦ୍ୱାରା ସମ୍ଭବ ମୁଁ କରିପାରିବି, ନିହାତି ଭାବରେ ଆପଣମାନଙ୍କୁ ଦେଖାଇ ପାରିବି। ତ ସେଇଟା ତ ମୋର ବହୁତ ବଡ଼ ଭାଗ୍ୟ ହେବ ଯେ ଆପଣମାନଙ୍କର ଯେଉଁଟାକି ରିକ୍ୱେଷ୍ଟକୁ ମୁଁ ରଖିପାରିଲି। ତ ନିହାତି ଭାବରେ ଯାହାର ଯେଉଁ ରେସିପି ଜାଣିବାର ଥିବ, ଦୟାକରି କମେଣ୍ଟ ସେକ୍ସନରେ କହିବେ, ମୁଁ ନିହାତି ଟ୍ରାଏ କରିବି ସେସବୁ କରିବା ପାଇଁ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି। କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଚାଲନ୍ତୁ। ଆଉ ହଁ, ଆଉ ଗୋଟେ ଜିନିଷ, ମୋର 100 ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆପଣମାନେ ଭାବୁଥିବେ 100 ସବସ୍କ୍ରାଇବର୍ ହେଇଛି କ'ଣ ଏଥିରେ ଏତେ ଖୁସି ହେବାରେ କ'ଣ ଅଛି? ନାଇଁ ଆଜ୍ଞା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋର ଆଜି 100 ସବସ୍କ୍ରାଇବର୍। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର ପୁରା ଫ୍ୟାମିଲି ତରଫରୁ, ମୋ ପରିବାର ତରଫରୁ, କାହିଁକିନା ଆପଣମାନେ ମୋର ଗୋଟେ ପରିବାର ହେଇଛନ୍ତି ୟୁଟ୍ୟୁବ୍ ସାହାଯ୍ୟରେ।
ଯେଉଁଟାକି ମୁଁ ମୋର ସୁଖ ଦୁଃଖ ଆପଣମାନଙ୍କ ସହିତ ବାଣ୍ଟି ପାରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ନିହାତି ଭାବରେ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ, ଯାହାଫଳରେ କି ମୁଁ ନିହାତି ଭାବରେ ଆଉ ଭଲ ଭଲ ରେସିପି ଆପଣମାନଙ୍କୁ ଦେଇପାରିବି। ମୋର ଡେଲି ଲାଇଫ୍ରେ ମୁଁ କ'ଣ କରେ, କ'ଣ ନାହିଁ, ଆପଣମାନଙ୍କୁ ଜଣାଇ ପାରିବି। ତ ସେଥିପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ସସ୍ମିତା କିଚେନ୍ ଓଡ଼ିଆ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ।
ଚାଲନ୍ତୁ, ବେସର ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି କିଛି ମୁଁ କଖାରୁ ଏମିତି ସାଇଜ୍ରେ କାଟି ନେଇଛି, କିଛି ଝୁଡ଼ୁଙ୍ଗ, କିଛି ବାଇଗଣ, କିଛି ପୋଟଳ, ଏଠି କିଛି ଆଳୁ, କିଛି କାଙ୍କଡ଼, ଆଉ ଏଇଟା ହେଉଛି ଶଙ୍ଖ ସାରୁ। ଆପଣମାନେ ଶଙ୍ଖ ସାରୁ ସମସ୍ତେ ଜାଣିଥିବେ। ଶଙ୍ଖ ସାରୁ ଘରେ ଆପଣଙ୍କର ଯାହା ବି ପରିବା ଥିବ ନା, ଆମେ ସମସ୍ତେ ଏମିତି ମୁଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରିଛି, ମୋର ଘରେ ଯାହା ବି ପରିବା ଅଛି, ମୁଁ ସେଥିରେ ଆପଣଙ୍କୁ କିଛି କିଛି ବନେଇକି ଆପଣଙ୍କୁ ଦେଖେଇବି। ତ ଆପଣ ବିଲକୁଲ ବି ବ୍ୟସ୍ତ ହେବେନି, ଏଇଟା ନାହିଁ, ସେଇଟା ନାହିଁ, ହେଇପାରିବନି, ସେମିତି କିଛି ନାହିଁ। ବହୁତ ହି ଆରାମସେ ଆଉ ବହୁତ ହି ସୁନ୍ଦର ଭାବରେ ବଢ଼ିଆ ସେପ୍ର ଗାଜର ଯଦି ରଖିଥିବେ, କଞ୍ଚା କଦଳୀ ଯଦି ରଖିଥିବେ, ଏଥିରେ ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ହେବ। ତାପରେ ଏଠି ଆପଣ ଦେଖିଥିବେ, ବେସରରେ ଆମର ବୁଟ ପଡ଼େ, ଯେଉଁ କଳା କଳା ବୁଟ। ତ କଳା କଳା ବୁଟ ମୋ ପାଖେ ଆକ୍ଚୁଆଲି ନଥିଲା, ତ ମୁଁ ମଟର କିଛି ଭିଜେଇଥିଲି। ଏଠି ଦେଖନ୍ତୁ, ତ ସେ ମଟରକୁ ମୁଁ ଏମିତି ଭିଜେଇ ନେଇଛି। ଓଭର ନାଇଟ୍ ମୁଁ ଏମିତି ତାକୁ ରଖିଦେଇଛି। ତ ମଟର ରଖିଛି। ଏଠି କିଛି ନଡ଼ିଆକୁ ଏମିତି କୋରେଇକି ରଖିନେଇଛି। ଅଦା ଟମାଟର ବଟା ଏଠି ମୁଁ ଦେଇଛି। ଆଉ ସବୁଠୁ ମେନ୍ ଜିନିଷ ହେଲା, ଏଇଟାକୁ ଆମେ ବାଟି ନେବା ଭଲ ଭାବରେ। ଜିରା, ସୋରିଷ, ପାନମହୁରି, ଏକୁ ଭଲ ଭାବରେ ଆମେ ବାଟି ନେବା। ଦେଖନ୍ତୁ, ଯେଉଁଟାକି ବାଟିକି ଜିରା, ସୋରିଷ, ପାନମହୁରି। ଆପଣ ସମସ୍ତେ ଭାବୁଥିବେ ବେସରରେ ତ କେବଳ ଜିରା ସୋରିଷ ପଡ଼େ। ନାଇଁ ଆଜ୍ଞା, ସେଇଟା ସବୁଠୁ ମେନ୍ ପଏଣ୍ଟ, ଯେଉଁଟାକି ପାନମଧୁରୀ ପଡ଼େ। ତ ଆପଣ ଯଦି ବେସର ଘରେ ବନାଉଛନ୍ତି, ଜଗନ୍ନାଥଙ୍କ ମନ୍ଦିରର ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି, ପୁରା ମନ୍ଦିର ଭଳିଆ, ତ ପାନମଧୁରୀ ନିହାତି ଏଥିରେ ଦେବେ। ତ ପାନମଧୁରୀ, ଜିରା, ସୋରିଷର ଏଇଟା ଗୋଟେ ବଟା, ତ ଅଦା ରସୁଣ, ଏତିକିରେ ଆମର ମୁଁ ବେସର ଆପଣଙ୍କୁ ଷ୍ଟାର୍ଟ କରୁଛି, ଦେଖାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କେମିତି ଅତି ସହଜରେ ହେଇପାରୁଛି। ଦେଖନ୍ତୁ, କିଛି ମଟର ଏଠି ନେଇଛି, ଆଉ ଯୋଡ଼େ ମଟର ନେଇଛି ଏଠି। କଳା ବୁଟ ଆପଣମାନେ ପକାଇ ପାରିବେ, ମୁଁ ତ ନାହିଁ ଆପଣଙ୍କୁ କହିଲି। ତ ଏଠି ମଟର କିଛି ନେଇଯାଇଛି। ତ ଯେଉଁ ସବୁ ପରିବା କାଟିକି ରଖିଛି, ସେସବୁ ପରିବାକୁ ମୁଁ ଏଠି ଦେଇଦେଉଛି। ତ ଦେଖନ୍ତୁ, ପରିବା ସବୁ ଦେଇଦେଇଛି। 2ଟା ତେଜପତ୍ର ମୁଁ ନେଇଛି, ବାଟିକି ରଖିଥିଲେ ପାନମଧୁରୀ, ଜିରା, ସୋରିଷ। ପାଣି କିଛି ପିଛୁଳେଇକି ଦେଇଦେବା। ନଡ଼ିଆ କୋରା ଦେଇଦେବା। ଅଦା ଆଉ ଟମାଟୋ ଯେଉଁ ବାଟିଥିଲି, ଏଥିରୁ କିଛି ଦେଇଦେବା। ଏଥିରେ ମୁଁ କିଛି ପାଣି ପିଛୁଳେଇକି ଦେଇ ନେଉଛି। ଦେଖନ୍ତୁ, କିଛି ପାଣି ପିଛୁଳେଇକି ପାଣି ଅଳ୍ପ ଦେବେ। ପ୍ରେସରରେ ଯେହେତୁ ଆମର ହେଉଛି ନା, ଡେକ୍ଚିରେ ହେଇଥିଲେ ଅଲଗା କଥା। ଦେଖନ୍ତୁ, ଏଠି ଆମେ ସବୁ ଦେଇଦେଲା ପରେ ଏଠି ଆମର ପାଳି ଆସୁଛି, ଯେଉଁଟାକି ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ। ତା ବିନା ତ ଆମର ରୋଷେଇ ସବୁବେଳେ ଅଧା ନା, ଲୁଣ ହଳଦୀ ବିନା। ଦେଖନ୍ତୁ, ହଳଦୀ ଦେଇ ନେଇଛି। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତ ଯେହେତୁ ଏଠି ମୁଁ କୌଣସି ଲଙ୍କା ପକାଇ ବାଟି ନଥିଲି, ତ ମୁଁ ଏଠି ଲଙ୍କା ଗୁଣ୍ଡ ଏମିତି ଦେଇ ଦେଉଛି। ଯେତିକି ଆପଣ ରାଗ ଖାଇବେ ନା, ସେତିକି ଆପଣ ଦେବେ। କେବଳ ବାକି ରହିଯିବ ଆମର ଏଇ ନାଡ଼ିଟା। ମହାପ୍ରସାଦରେ ତ ଆପଣମାନେ ଜାଣିଥିବେ, ବେସର, ମହୁରି ଏସବୁ ନାଡ଼ି ପଡ଼େ। ଏ ନାଡ଼ିଟା ବର୍ତ୍ତମାନ ମୁଁ ଦେବିନି। ଯେତେବେଳେ ଏଇଟା ହେଇସାରିବ ନା, ସେବେ ନାଡ଼ିଟା ଦେବି। ତ ଏସବୁ ଆମେ ଭଲ ଭାବରେ ସିଝିବା ପାଇଁ ଗୋଟେ ହୁଇସିଲରେ ବସାଇ ନେବା। ଆଉ କିଛି ଦରକାର ନାହିଁ, ବାସ୍ ଏକୁ ବସେଇ ଦେବେ। ତାପରେ ହେଇସାରିଲା ପରେ ଗୋଟେ ହୁଇସିଲରେ ବନ୍ଦ କରିନେବା, ତାପରେ ଫୁଟେଇବା। କିନ୍ତୁ ଜଗନ୍ନାଥ ମନ୍ଦିରରେ ଫୁଟଣ ଦିଆଯାଏ ନାହିଁ, କାହିଁକିନା କୋଡ଼ୁଅ ଉପରେ କୋଡ଼ୁଅ ଥୁଆ ହେଇଥାଏ, ତ ସେତେବେଳେ ଫୁଟଣ ଦିଆଯାଏନି। କିନ୍ତୁ ଆମେ ଘରେ ଯେତେବେଳେ କରୁ କି ନର୍ମାଲ୍ ଅଲଗା କୌଣସି ମନ୍ଦିରରେ କରୁ, ତ ଆମର ଫୁଟଣ ଦିଆଯାଏ। ତ ଫୁଟଣ ମୁଁ କେମିତି କ'ଣ ଫୁଟୁଛି, ସେଇଟା ବି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଏଇଟା ଆଗ ବସେଇ ନେବା। ହାଇରେ ଦେଇ ନେଇଛି। ଗୋଟେ ହୁଇସିଲ୍ ଆସିଲେ ଆମେ ଏକୁ ବନ୍ଦ କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫୁଟଉଛି।
ଦେଖନ୍ତୁ, ପ୍ରେସର୍ ମୁଁ ଖୋଲି ଦେଇଛି ଆଉ ଦେଖୁଥିବେ, ପୁରା ଭଲ ଭାବରେ ସବୁ ତରକାରୀ ମିଶିକି ଆମର ସିଝି ଯାଇଛି। ତ ତାକୁ ଟିକେ ଏମିତି ପିଠାପାତିରେ ମୁଁ ଟିକେ ଲେଉଟ ପାଉଟ କରିଦେବି, କାହିଁକିନା ପରିବା ସବୁ ବେସର ସବୁଠୁ ମିଶିଯିବ। କାରଣ ଯେହେତୁ ଆମେ ଡେକ୍ଚିରେ କରିନଥିଲେ, ପ୍ରେସରରେ କରିଛେ, ତ ଉପରେ ସବୁ ଦେଇ ଦେଇଥିଲେ। ତ ଦେଖନ୍ତୁ, ବଢ଼ିଆ ଭାବରେ ସବୁ ହେଇଯାଇଛି। ଏଠି ମୁଁ ଗ୍ୟାସ୍ଟା ଅନ୍ କରି କଡ଼େଇ ବସେଇ ନେଲି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ କିଛି ତେଲ କିମ୍ବା ରିଫାଇନ୍ ତେଲ କିମ୍ବା ଘିଅ କି ଗୁଆ ଘିଅ, ଆପଣଙ୍କ ଇଚ୍ଛା ଯାହା ଦେବେ। ମୁଁ ଏଠି ଡାଲଡା ଘିଅ ହିଁ ଦେଇଛି। ଘିଅ ଗରମ ହେଇଗଲେ ମୁଁ ଏଠି କିଛି ପଞ୍ଚୁ ଫୁଟଣ ଦେଇ ଫୁଟେଇ ନେବି। ଦେଖନ୍ତୁ, ଘିଅ ଆସ୍ତେ ଆସ୍ତେ ଗରମ ହେଇଯାଉଛି। ଭଲ ଭାବରେ ଘିଅ ମେଲ୍ଟ ହେଇକି ଆମର ତାତିଗଲାଣି। ତ ଏଠି ମୁଁ ପଞ୍ଚୁ ଫୁଟଣ ଦେଇ ନେଉଛି। ଆପଣଙ୍କର ଚଏସ୍, ପଞ୍ଚୁ ଫୁଟଣ ଦେଇପାରିବେ, ନାହିଁ ତ ଖାଲି ଜିରାରେ ବି ଫୁଟେଇ ପାରିବେ। ପଞ୍ଚୁ ଫୁଟଣର ବାସ୍ନାଟା ହିଁ ଭଲ ଲାଗେ, ତ ସେଥିପାଇଁ ପଞ୍ଚୁ ଫୁଟଣ ଦେବେ, ଭଲ ଲାଗିବ। ଆଉ ଏଠି କିଛି ହେଙ୍ଗୁ ଅଳ୍ପ ଟିକେ ମୁଁ ଦେଇଦେଇଛି। ତ ଫୁଟଣ ଆଉ ହେଙ୍ଗୁ ଭଲ ଭାବରେ ଫୁଟିକି ମିଶିଗଲା ପରେ ବାକି ତରକାରୀକି ମୁଁ ଏଥିରେ ଢାଳି ନେବି। ଆସ୍ତେ ଆସ୍ତେ କରି ଧୀରେ ଧୀରେ ମୁଁ ସବୁ ତରକାରୀ ତକ ଏଥିରେ ଢାଳି ନେବି। ଦେଖନ୍ତୁ, ସବୁତକ ମୁଁ ଏଥିରେ ଢାଳି ନେଉଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ତା ବାଦ ଆମେ ପଛରେ ନାଡ଼ି ପକାଇବା। ନାଡ଼ି ତ ଯେତେବେଳେ ପକାଇ ନଥିଲେ ନା, ପଛରେ ହିଁ ମୁଁ ନାଡ଼ି ଦେବି। ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ବହୁତ ହି ସହଜରେ, ବହୁତ ହି କମ୍ ସମୟ ଭିତରେ ଆମର ବେସର ରେଡ଼ି ହେଇଗଲା। ଆପଣମାନେ ନିହାତି ଭାବରେ ଏମିତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଡେକ୍ଚିରେ ବିଲକୁଲ ବି କରିବା ଦରକାର ନାହିଁ, ଟାଇମ୍ ଲସ୍ କରିକି ପ୍ରେସରରେ କରିଦେବେ ଆରାମସେ। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଆଉ ଟ୍ରାଏ କରିବେ କଳା ବୁଟ ହିଁ ଦେବା ପାଇଁ। ମୋ ପାଖେ ଯେହେତୁ ନଥିଲା, ମୁଁ ଏଠି ମଟର ଦେଇ ଦେଇଥିଲି, କିନ୍ତୁ ଆପଣ ଟ୍ରାଏ କରିବେ କଳା ବୁଟ, ଆମର ଯେଉଁ ବୁଟ ବୋଲି କୁହନ୍ତି ଯେଉଁଟାକୁ, ସେଇଟା ହିଁ ଦେବା ପାଇଁ, କାରଣ ସେଇଟା ହିଁ ଦିଆଯାଏ ଆମର ବେସରରେ। ଯେହେତୁ ମୋ ପାଖେ ନଥିଲା, ମୁଁ ମଟର ଦେଇନେଇଛି। ତ କିଛି ପାଣି ବିଛୁଳେଇକି ମୁଁ ଏଥିରେ ଏବେ ଦେଇଦେବି। ଅଳ୍ପ ଟିକିଏ ମିଠା ଏଥିରେ ଦିଆଯାଏ, ଗୁଡ଼ ୟୁଜ୍ କରାଯାଏ। ନାଇଁ ତ ଆପଣଙ୍କ ପାଖେ ଗୁଡ଼ ନାହିଁ, ଆପଣ ଏମିତି ଚିନି ଟିକେ ମୁଁ ଏଠି ଦେଇନେଇଛି, ତ ଚିନି ଆପଣ ଟିକେ ଦେଇପାରିବେ, ତ ତା'ର ଟେଷ୍ଟଟା ଟିକେ ବଢ଼ିଯାଏ ଅଳ୍ପ ଟିକେ ମିଠା ଦେବା ଦ୍ୱାରା। ତ ମନ୍ଦିରମାନଙ୍କରେ ଚିନି ପକାନ୍ତିନି, ଗୁଡ଼ ହିଁ ପକାନ୍ତି। ତ ଆପଣମାନଙ୍କ ଘରେ ଯଦି ଗୁଡ଼ ଥିବ ଆପଣ ଦେଇପାରିବେ, ନାଇଁ ତ ଏମିତି ଆପଣ ମୋ ଲେଖା ଚିନି ମଧ୍ୟ ୟୁଜ୍ କରିପାରିବେ। କିଛି ବି ଟେଷ୍ଟରେ ଫରକ ଆସିବନି, ବହୁତ ହି ଭଲ ଆସିବ। ଦେଖନ୍ତୁ, ଏଥରକ ମୁଁ ନାଡ଼ି ଦେଇ ନେଉଛି ଆଉ କିଛି ସମୟ ତାକୁ ଟିକେ ଛାଡ଼ିଦେବା। ନାଡ଼ିଟା ଯେହେତୁ ଆମେ ପକାଇଲେ ନା, ତ ସେଇଟା ଅଟୋମେଟିକଲି ତ ଭିଜିଯିବ। ତଥାପି ମୁଁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ତାକୁ ଗ୍ୟାସଟାକୁ ବନ୍ଦ କରି ଘୋଡ଼େଇ ଦେବି। ପାଣିଟା ଯାହା ବି ଦେଖୁଛନ୍ତି ଆପଣ, ଅଳ୍ପ ଟିକେ ଟିକେ ପାଣି, ସେଇଟା ସେ ନାଡ଼ିରେ ହିଁ ମାନେ ଶୋଷି ନେବ ନାଡ଼ିଟା, ସେ ଆରାମସେ ବହୁତ ବଢ଼ିଆ ସେ ହେଇଯିବ। ଏମିତି ହିଁ କ୍ୱାଣ୍ଟିଟି ରହିବ, ପୁରା ବହଳା ବହଳା ବେସର। ଆପଣ ଯେମିତି ମନ୍ଦିର ଷ୍ଟାଇଲରେ ଦେଖୁଛନ୍ତି ନା, ଏମିତି ଜଗନ୍ନାଥ ମନ୍ଦିର ମାନଙ୍କରେ ତ ଆମର ବଘରା ଯାଏନି, କିନ୍ତୁ ଅନ୍ୟ ମନ୍ଦିର ମାନଙ୍କରେ ଫୁଟଣ ଦିଆଯାଏ, ଫୁଟିଆଯାଏ। ଦେଖନ୍ତୁ, ମୁଁ ବନ୍ଦ କରି ଏବେ ଘୋଡ଼େଇ ନେଲି। ଇଏ ଆରାମସେ ଆମର ହେଇଗଲା। ଏଠି ଦେଖନ୍ତୁ, ମୁଁ ଭାତ କରିନେଇଥିଲି ପିଲାଙ୍କ ପାଇଁ, ସେ ଖାଇଦେଇକି ଯାଇଛନ୍ତି ପିଲା। ଭାତ, ଡାଲମା, ଭଜା ସକାଳୁ କରିଦେଇଥିଲି, ପିଲା ଖାଇକି ସ୍କୁଲ ଯାଇଛନ୍ତି। ବେସର ଏଠି ବି ରେଡ଼ି ହେଇଗଲା ଆମର। ଚାଲନ୍ତୁ।
କାହାଆଡ଼େ ସବୁ ବର୍ଷା ହେଉଛି କୁଆଡ଼େ, ମୋତେ କମେଣ୍ଟରେ କହିବେ। ଦେଖୁଥିବେ ଇଆଡ଼େ କେତେ ଜୋରେ ବର୍ଷା ଆଜି ହେଉଛି। ଏ ବାପରେ, ବର୍ଷା ତ ଉଠେଇଥିଲା, ହେଇନଥିଲା, କିନ୍ତୁ ଆଜି ବର୍ଷା ପ୍ରବଳ ଜୋରେ ଏଇଠି ହେଉଛି। ପ୍ରବଳ ଜୋରେ ଦେଖୁଥିବେ ବର୍ଷା ହେଉଛି, ଅଜାଡ଼ୁଛି ପକେଇ ବର୍ଷା। ପୁରା ପାଣି କେଉଁ ଯାଏଁ ଆସୁଛି, ସବୁ ଫୋପାଡ଼ି ସାରିଲାଣି ବାଡ଼ି ଫାଡ଼ି, ସେ ସବୁ ଏମିତି ଘର ଦ୍ୱାର ପୁରା ଓଦା ହେଇଗଲାଣି। କିନ୍ତୁ ଯାହା ହଉ, ଏତେ ଗରମ, ଏତେ ଖରା ପରେ ଆଜି ଫାଇନାଲି ବର୍ଷା ହେଲା, ବହୁତ ହି ଭଲ ଲାଗୁଛି। କାହିଁକିନା ବାପରେ, ଏତେ ଗରମ, ଯେମିତି ଖରା ଦିନ ଭଳିଆ ଗରମ ହେଉଥିଲା, ଟିକେ ରିଲାକ୍ସ ଯାହା ଲାଗୁଛି। କିନ୍ତୁ ଲାଇନ୍ ତ ଆମର ପଳେଇଛି, ଲାଇନ୍ ନାହିଁ। ଚାଲନ୍ତୁ ଖାଇ ନେବା, ଭାତ ଖାଇ ନେବା। ଏଇଟା ହିଁ ପାମ୍ପଡ଼ ଭଳିଆ ହେବ, ଟିକେ ଦୋସା ଷ୍ଟାଇଲର ପୁରା ହେବ। ଟିକେ ଉପରେ ଏମିତି ଘିଅ ଦେଇଦେବା, ଯେଉଁଟାକି ଆମର ଦୋସା ଭଳିଆ ପୁରା ରହିବ, ପାମ୍ପଡ଼ ଭଳିଆ ହେଇଯିବ। ଯେତେବେଳେ ଦୋସା ଆପଣ ବୋଧେ ଦେଖିବେ, ତଳେ ଟିକେ ତାକୁ ଅଳ୍ପ ଟିକେ ଘିଅ ଦିଅନ୍ତି, କିନ୍ତୁ ଉପରେ ଏମିତି ଘିଅ ସ୍ପ୍ରେଡ୍ କରିଦେଲେ ବଢ଼ିଆ ସେ ପୁରା ଲାଗିବ। ପୁରା ଉଠି ଯାଉଛି ଏମିତି ହିଁ ଦୋସାଟା ହୁଏ, ପୁରା ବଢ଼ିଆ ଭାବରେ ସେ ଉଠିବ, କିଛି ବି ଲାଗିବନି। ଗୁଡୁ, ନେଇ ଆସିକି ଏଇଟା ଦେଖିକିନା ସେ ବହୁତ ଖୁସି ହେଇଯିବ।
ତଳେ ଦେଲିନି, କିନ୍ତୁ ଉପରେ ଟିକେ ଘିଅ ସେମିତି ଦେଇଦେବି। ଦେଖୁଥିବେ, ମୋର ବେସର ଷ୍ଟାଇଲ୍ ହେଇଯିବ। ଫ୍ରିଜ୍ରେ ଅଛି, ନେଇଯା। ଭୋକ ଲାଗିଲାଣି। ମୁଁ କହିଲି ନାହିଁ, ନ ଖାଇଲେ ହେବନି। ତ ପିଠା ନ କରିଥିଲେ ନ ଖାଇଥାନ୍ତି। ପିଠା ଯେହେତୁ କଲି, ମୁଁ କହିଲି ଖାଇଦେବା ଟିକେ। ବେସର ତରକାରୀ ତ ଥିଲା ସକାଳୁ, ଆଉ ମଟର ତରକାରୀ କଲିନି ସେଥିପାଇଁ। ଦେଖୁଥିବେ, ପିଠା ତରକାରୀ, ଚିନି ଟିକେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟା କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଏ ବାଏ।